ଆପଣ କାହାକୁ ବିଚ୍ଛେଦ କରିବା ପାଇଁ ଚାହୁଁଛନ୍ତି କି? କାହାକୁ ଅଲଗା କରିବା ପାଇଁ ଚାହୁଁଛନ୍ତି କି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୃତୀୟ ବ୍ୟକ୍ତି ଏଣ୍ଟ୍ରି କରି ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ସେଥିରୁ କିପରି ଆପଣ ମୁକ୍ତି ପାଇପାରିବେ? ଆପଣ ଯାହାକୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏକ ଫଟୋଟିଏ ସଂଗ୍ରହ କରନ୍ତୁ, ପାସପୋର୍ଟ ସାଇଜ୍ ଫଟୋଟିଏ, ଏବଂ କାଉର ପରଟିଏ ସଂଗ୍ରହ କରନ୍ତୁ। କାଉ ପର ଦ୍ୱାରା ଆପଣ ଭସ୍ମ, ଧଳା ଭସ୍ମରେ ଆପଣ ଗୋଟିଏ ମନ୍ତ୍ରକୁ ଲେଖନ୍ତୁ, ଓମ୍ ଧୁଂ ଧୁମାବତ୍ତେଇ ନମଃ, ଓମ୍ ଧୁଂ ଧୁମାବତ୍ତେଇ ନମଃ। ଲେଖି ସାରିବା ପରେ ସେ ବ୍ୟକ୍ତିଙ୍କର ନାମ ଲେଖି ଦିଅନ୍ତୁ। ତାକୁ ଶ୍ମଶାନରେ ରଖି ତା ଉପରେ ଗୋଟେ ଲେମ୍ବୁକୁ କାଟି ଦିଅନ୍ତୁ। ଲେମ୍ବୁ କାଟିବା ସମୟରେ ଗୋଟେ ମନ୍ତ୍ରକୁ ନୋଟ୍ କରନ୍ତୁ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିର୍ଚେ। এই ମନ୍ତ୍ର ଦ୍ୱାରା ଲେମ୍ବୁ କାଟି ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦେଖିବେ, ପରଦିନ ଠାରୁ ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବା ପାଇଁ ଭୟ ସୃଷ୍ଟି କରିଥାଏ, ଆପଣଙ୍କ ସହିତ କେବେ ବି ଶତ୍ରୁତା ଆଚରଣ କରିନଥାଏ। କରନ୍ତୁ ଏହି ସଫଳତାର ଉପାୟ, ସଫଳତା ମଧ୍ୟ ପ୍ରାପ୍ତି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ।